ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଝାଲମୁଢ଼ି କରି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ କିଛି ମୁଢ଼ି ନେଇଛି। ଏଠି ମୁଁ କିଛି ଲେମ୍ବୁ ରସ ନେଇଛି। ଏଠି ଆଚାର ନେଇଛି, ଆଚାର ଯେଉଁ ତେଲଟା, ଚାଟ୍ ମସଲା, କଞ୍ଚା ଲଙ୍କା, ଏଠି ଆମ୍ବ କଷି ଅଦା, ମିକ୍ସଚର, ଛଡ଼ା ବାଦାମ ଆଉ ଧନିଆ ପତ୍ର, ସିଝା ଆଳୁ, ଟମାଟର, ଗଜା ବୁଟ ଆଉ ଗଜା ମୁଗ। ଏଠି ମୁଁ ପ୍ଲେନ୍ ଲୁଣ ନେଉଛି, କାହିଁକିନା ମୁଁ ବିଟ ଲୁଣ ନେବିନି, କାରଣ ଚାଟ୍ ମସଲା ନେଇ ପକାଇବି, ସେଥିପାଇଁ ମୁଁ ଖାଲି ପ୍ଲେନ୍ ଲୁଣ ନେଇଛି। ଏଠି ମୁଁ ବୁଟ ଗଜା କରି ନେଇଛି, ସିଝା ବୁଟ ନେଇନି। ଆଳୁରେ ବି ମୁଁ ଟିକେ ଲୁଣ ପକାଇ ଆଳୁଟାକୁ ସିଝେଇକି ରଖିଛି। କିଛି ଆମ୍ବ କଷିଆ ଅଦା, ଏଇଟା ଆମ୍ବ କଷିଆ ଅଦା ଟିକେ ମୁଁ ନେଇଛି କାଟିକି। ଲଙ୍କା ପକାଇବା, କଞ୍ଚା ଲଙ୍କା ଅଳ୍ପ, ଆପଣ ଯେତେ ରାଗ ଖାଇବେ ସେ ଅନୁସାରେ ନେବେ। ଚାଟ୍ ମସଲା ସବୁତକ ପକାଇ ଆମେ ଏମିତି ଗୋଳେଇବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ପକାଇବେ, ପକାଇକି ଆମେ ତାକୁ ସବୁ ଗୋଳେଇବା। ଆଚାର ତେଲ ନେଇଛି ମୁଁ, ଦେଖନ୍ତୁ, ଆଚାର ତେଲ ଦେଇ ଝାଲମୁଢ଼ି କଲେ ବହୁତ ତାର ଗୋଟେ ଅଲଗା ଟେଷ୍ଟ ଆସିବ। ମୁଁ ଯେତେବେଳେ ଯାଏ ବଜାର କି ମେଳା, ସେତେବେଳେ ବହୁତ ଝାଲମୁଢ଼ି ବିକ୍ରି ହୁଏ, କିନ୍ତୁ ଖାଇବା ପାଇଁ ଇଚ୍ଛା ହୁଏ। ଆମେ ତ ଭେଜିଟେରିଆନ୍, ସେଥିପାଇଁ ମୁଁ ଖାଇପାରେନି। ଘରେ ଆସି ଆମେ ଏଇଟା ସବୁ ତିଆରି କରି ଖାଉ। ମୁଁ ଭାବିଲି ଏଇ ଝାଲମୁଢ଼ିଟା ତିଆରି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଥିପାଇଁ ମୁଁ ଆଜି ଏଇ ଝାଲମୁଢ଼ି କରି ଦେଖାଉଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଟେଷ୍ଟ କରି କ'ଣ ଲାଗୁଛି, ତାହେଲେ କମେଣ୍ଟ କରି ମୋତେ ଜଣାଇବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ କେମିତି ଝାଲମୁଢ଼ି ଲାଗିଲା, ମୋତେ ବହୁତ ଖୁସି ଲାଗିବ। ଆମେ ଏମିତି ତାକୁ ଗୋଳେଇଦେବା ଭଲସେ, ଏମିତି ତାକୁ ଗୋଳେଇବା। ଲେମ୍ବୁ ରସ, ଆଚାର ସବୁଯାକ ଭେଦିଯିବ ମୁଢ଼ି ସହିତ। ମୁଁ ଅଳ୍ପ ମୁଢ଼ି ବି ନେଇଛି। ଆମର ପ୍ରସ୍ତୁତ ହେଇଗଲା ଝାଲ ମୁଢ଼ି, ବିନା ପିଆଜରେ ଝାଲ ମୁଢ଼ି।